ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ବେଳେବେଳେ ଆମେ ଆମ ଜ୍ଞାନ ହରେଇ ବସିଥାଉ, କିନ୍ତୁ ଆମର ସ୍ୱଭାବ ଆମକୁ ବହୁତ ଆଗକୁ ନେଇଯାଇଥାଏ। ଯଦି ସ୍ୱଭାବ ଆମର ଭଲ ଅଛି କିନ୍ତୁ ଜ୍ଞାନ ନଷ୍ଟ ହୋଇଗଲେ ମଧ୍ୟ ଆମେ କାହାର ନା କାହାର ହୃଦୟରେ ରହିପାରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ମନୀଷା ଆପଣଙ୍କୁ ଓମକାର ଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଈଶ୍ୱର କରନ୍ତୁ ଆପଣଙ୍କ ଘରେ ସବୁବେଳେ ଧନ ବର୍ଷା ହେଉ, କିନ୍ତୁ ତାଠୁ ବି ଅଧିକ ଆପଣ ଖୁସିରେ ରୁହନ୍ତୁ, ଏକାଠି ରୁହନ୍ତୁ ଓ ପରିବାର ସହ ବାନ୍ଧି ହୋଇ ରୁହନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରର ଦିଗ ଅନୁସାରେ କେଉଁ ଫଟୋ ବା ପେଣ୍ଟିଂ ଲଗାଇବା, ଯାହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହେବା ସହ ଖୁସି ଓ ଶାନ୍ତି ଦେଖାଦେବ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଉତ୍ତର ଦିଗ ଉପରେ ଜାଣିବା, କାରଣ ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗ ଧନ ଆଗମନର ସୂଚନା ଦେଇଥାଏ। ତେବେ ଏହି ଦିଗରେ ଆପଣ ଆମ ଭାରତୀୟ ମୁଦ୍ରାର, ଅର୍ଥାତ୍ ସବୁ ପ୍ରକାରର ନୋଟ୍ସ ଓ କଏନ୍ ଯାହା ଆପଣଙ୍କ ପାଖରେ ଅଛି, ତାହାର ଏକ ଫଟୋ ନେଇକି ବ୍ଲୁ କଲର ଫ୍ରେମ୍ରେ ଆଉ ଚାନ୍ଦି କଲରର ମାଉଣ୍ଟ କରିକି ଲଗାଇ ପାରିବେ ଓ ଏହା ସହ ଏହି ଫଟୋରେ କୁବେରଙ୍କର ଏକ ଛୋଟ ଫଟୋକୁ ବି ଲଗାଇ ଦିଅନ୍ତୁ, କାହିଁକି ନା ଏହି ଉତ୍ତର ଦିଗର ମାଲିକ ନିଜେ କୁବେର ଦେବତା ଓ ସବୁ ଧନର ଚାବିକାଠି କୁବେରଙ୍କ ପାଖରେ ହିଁ ଥାଏ। ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର ଗଢ଼ିବାର ଅଛି ତ ତାଙ୍କ ରୁମ୍ର ଉତ୍ତର ଦିଗରେ ଡଲଫିନ୍ର ଫଟୋ ଲଗାନ୍ତୁ, ଯାହାଦ୍ୱାରା ସେମାନେ କ୍ୟାରିୟରରେ ଭଲ ଜମ୍ପ କରିପାରିବେ। ଦ୍ୱିତୀୟରେ ଜାଣିବା ପୂର୍ବ ଦିଗ ଉପରେ। ଏହି ଦିଗ ଘରର ସବୁଠାରୁ ଇମ୍ପୋର୍ଟାଣ୍ଟ ଡାଇରେକ୍ସନ, କାହିଁକି ନା ଆପଣଙ୍କର ସୋସିଆଲ ରିଲେସନ ଆଉ ରେସ୍ପେକ୍ଟ ଏହି ପୂର୍ବ ଦିଗ ହିଁ ସୂଚନା ଦେଇଥାଏ। ଆଉ ଏହା ସହ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଏହି ଦିଗରୁ ହିଁ ଉଦୟ ହୋଇଥାନ୍ତି। ତେବେ ଆପଣଙ୍କ ଘରର ପୂର୍ବ କାନ୍ଥରେ ଏକ ସୂର୍ଯ୍ୟଙ୍କର ଉଦୟ ସମୟର ଫଟୋ କିମ୍ବା ତମ୍ବାର ସୂର୍ଯ୍ୟ ଦେବତାଙ୍କର ଏକ ମୂର୍ତ୍ତି ଯଦି ଏହି ଡାଇରେକ୍ସନରେ ରଖାଯାଏ, ଆପଣଙ୍କର ସାମାଜିକ ସମ୍ମାନ ଓ ଯଶ ବଢ଼ାଇଥାଏ। ଯେମିତି ସୂର୍ଯ୍ୟଙ୍କର ଚାରିପାଖରେ ସବୁ ଗ୍ରହ ନକ୍ଷତ୍ର ବୁଲିଥାନ୍ତି, ସେହିଭଳି ଆପଣଙ୍କ ପାଖରେ ସବୁବେଳେ କିଏ ନା କିଏ ରହିବ। ନମ୍ବର 3, ଦକ୍ଷିଣ ଦିଗ। ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ଏହି ଡାଇରେକ୍ସନରେ ଏକ ବଡ଼ ବିଲ୍ଡିଂର ଫଟୋ ଲଗାନ୍ତୁ କିମ୍ବା ଏକ ପାହାଡ଼ର ଫଟୋକୁ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ବିଜନେସରେ ସ୍ଥିରତା ଆସିବା ସହ ବହୁତ ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ବିଜନେସ୍ ଚାଲୁନାହିଁ କିମ୍ବା ଲସ୍ରେ ଚାଲୁଛି, ତେବେ ଘରେ ହେଉ କି ଅଫିସରେ ଦୌଡ଼ୁଥିବା ଘୋଡ଼ାଙ୍କର ଫଟୋ ଲଗାନ୍ତୁ, ଯାହା ବିଜନେସରେ ସ୍ଥିରତା ଆଣିଥାଏ। ଯଦି ଆପଣଙ୍କୁ ସୋସିଆଲ ଫେମ୍ ମିଳୁନାହିଁ, ତେବେ ଏହି ଡାଇରେକ୍ସନରେ ହନୁମାନଙ୍କର ପାହାଡ଼ ହାତରେ ଧରି ଉଡ଼ୁଥିବାର ଫଟୋକୁ ଲଗାନ୍ତୁ। ନମ୍ବର 4, ପଶ୍ଚିମ ଦିଗ। ଏହି ଡାଇରେକ୍ସନର ମାଲିକ ଶନିଦେବ ଅଟନ୍ତି। ଏହି ଡାଇରେକ୍ସନ ଘରର ଲାଭ କ୍ଷତିକୁ ବତାଇଥାଏ। ଯଦି ଆପଣଙ୍କର ଘର କରିବାକୁ ଚାହୁଁଛନ୍ତି କିମ୍ବା ଘର କାମ କୌଣସି କାରଣରୁ ହୋଇପାରୁନାହିଁ, ତେବେ ଏହି ଡାଇରେକ୍ସନରେ ଏକ ଡ୍ରିମ୍ ହାଉସର ଫଟୋ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର କାମ କିଛି ମାସ ମଧ୍ୟରେ ଆରମ୍ଭ ହୋଇଯିବ। ଆଉ ଯଦି ଘରେ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁନାହିଁ କିମ୍ବା ପଇସା ପାଇଁ ଘରେ କଳି ଝଗଡ଼ା ଲାଗୁଛି, ତେବେ ଏହି ଡାଇରେକ୍ସନରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ ଲଗାନ୍ତୁ, ଯେଉଁଥିରେ ଲକ୍ଷ୍ମୀ ମା ବିଷ୍ଣୁଙ୍କର ପାଦ ସେବା କରୁଛନ୍ତି। ଏଥିରେ ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହେବା ସହ ଘରକୁ ମଧ୍ୟ ତାଙ୍କର ନିରନ୍ତର ଆଶୀର୍ବାଦ ମିଳିଥାଏ। ନମ୍ବର 5, ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣ। ଏହି ଦିଗକୁ ଘରର ମସ୍ତିଷ୍କ ବୋଲି କୁହାଯାଇଥାଏ। ନିଜର ଆଇଡିଆ, କ୍ରିଏଟିଭିଟି, ହେଲ୍ଥ କେତେ ଭଲ ହେବ, ଏହି ଡାଇରେକ୍ସନ ସୂଚନା ଦେଇଥାଏ। ଏହି ଦିଗରେ ଆପଣ ଭଗବାନ ଧନ୍ୱନ୍ତରୀଙ୍କର ଫଟୋ ଲଗାନ୍ତୁ, ଯେଉଁଥିରେ ଭଗବାନ ଧନ୍ୱନ୍ତରୀ ନିଜ ହାତରେ ଅମୃତ କଳସ ଧରିଛନ୍ତି। ନମ୍ବର 6, ପୂର୍ବ ଦକ୍ଷିଣ ବା ଆଗ୍ନେୟ କୋଣ। ଏହି ଅଗ୍ନିକୋଣରେ ଘରର ରୋଷେଇ କାର୍ଯ୍ୟ ହୋଇଥାଏ। ଯଦି ଖାଦ୍ୟ ସ୍ୱାଦିଷ୍ଟ ହେଉନାହିଁ କିମ୍ବା ଘରେ ଖାଦ୍ୟ ନିଅଣ୍ଟ ପଡୁଛି, ତେବେ ଏହି ଡାଇରେକ୍ସନରେ କିମ୍ବା ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ଏକ ଫଟୋ ଲଗାନ୍ତୁ, ଯାହାଦ୍ୱାରା ଖାଦ୍ୟଗତ ସମସ୍ୟା ଦୂର ହେବ। ନମ୍ବର 7, ଦକ୍ଷିଣ ପଶ୍ଚିମ ବା ନୈଋତ କୋଣ। ଏହି ଦିଗ ରିଲେସନସିପକୁ ବୁଝାଇଥାଏ। ସ୍ୱାମୀ ସ୍ତ୍ରୀଙ୍କର ରିଲେସନରେ କୌଣସି କଳହ ଲାଗି ରହୁଥିଲେ, ବାରମ୍ବାର ମନାନ୍ତର ମତାନ୍ତର ହେଉଥିଲେ, ଏହି କୋଣରେ ସ୍ୱାମୀ ସ୍ତ୍ରୀଙ୍କର ଏକ ଖୁସି ମୁହୂର୍ତ୍ତର ଫଟୋକୁ ଟାଙ୍ଗି ଦିଅନ୍ତୁ ଓ ଯଦି ପାରୁଛନ୍ତି, ଏହି ଡାଇରେକ୍ସନରେ ପ୍ରେମୀ ପକ୍ଷୀ ଯୁଗଳର ଫଟୋ ବି ଲଗାଇ ପାରନ୍ତି। ଫ୍ରେଣ୍ଡସ୍, ଆମେ ସବୁବେଳେ ଏହି ଚେଷ୍ଟା କରିଥାଉ କି ଆପଣଙ୍କର ଛୋଟ ବଡ଼ ସମସ୍ୟା କିଭଳି ସମାଧାନ ହୋଇପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କର କିଛି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ବାସ୍ତୁ ସମ୍ବନ୍ଧୀୟ କିଛି ସମସ୍ୟା ରହିଛି କିମ୍ବା ସରଳ ଓ ବିନା ଭଙ୍ଗାରୁଜାରେ ବାସ୍ତୁଦୋଷର ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ କିମ୍ବା ଭିଡ଼ିଓ ମାଧ୍ୟମରେ କମେଣ୍ଟସ୍ କରି ଜଣାଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।